ପଶ୍ଚିମାଞ୍ଚଳ ଡ଼ିଆଇଜି ରାଜଗାଙ୍ଗପୁର ଥାନା ଗସ୍ତରେ ଆସି ସାମ୍ବାଦିକ ସମ୍ମିଳନୀ କରି ଥାନା ସମସ୍ୟା ସହିତ ଅଞ୍ଚଳ ସମସ୍ୟା ବୁଝିଥିଲେ। ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ରଖିଥିଲେ। ରାଜଗାଙ୍ଗପୁର ଥାନାରେ କର୍ମଚାରୀଙ୍କ ଅଭାବ ଜନିତ ସମସ୍ୟା ବୁଝିବା ସହିତ ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୀଘ୍ର ଏହାକୁ ପୂରଣ କରିବା ପାଇଁ କହିଛନ୍ତି ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ।
ଆଜି ଆମେ ଏଠି ଆସିଲୁ, ଆମେ ଏସପି ସାହେବ और SDPO ସମସ୍ତେ ମିଳିମିଶି କରିକି ଏଠି ଅଫିସର ମାନେ ସାଙ୍ଗରେ ଇଣ୍ଟରାକ୍ସନ୍, କେମିତି ଆମେ जो ଆଗାମୀ ପୂଜା ସିଜନ ବି ଚାଲିଛି, ଏ ବିଷୟରେ ସମୀକ୍ଷା କରିବା ପାଇଁ ଆମେ ଆସିଥିଲୁ। ଏ ବିଷୟରେ କେମିତି ଆମେ ବହୁତ ବେଟର ପୋଲିସିଂ ଏଠି ପ୍ରୋଭାଇଡ଼ କରାଇପାରିବୁ, ତା ବିଷୟରେ ଆମେ ଡିସ୍କସନ୍ କରିସାରିଛୁ। ଆମ ପୁଲିସ के माध्यम से କେମିତି ପାର୍ଟିସିପେସନ୍ ଲୋକମାନଙ୍କ ବଢ଼ାଇବା, ଏ ବିଷୟରେ जो भी ହାର୍ଡ କ୍ରିମିନାଲ ମାନେ ଅଛନ୍ତି ତାଙ୍କ ଉପରେ କେମିତି ସର୍ଭେଲେନ୍ସ ରଖାଯାଉ और କେମିତି କ୍ରାଇମ୍ को जो ଚେକ୍ करके ରଖିବାର ଅଛି, କ୍ରାଇମ୍ को ଡିଟେକ୍ସନ୍ କରିବାର ଅଛି, ଏ ବିଷୟରେ ଆମେ ଏଠି ସମାଲୋଚନା କରିଛୁ। ଆମେ ଆଶା କରୁଛୁ କି ଆଗାମୀ ସମୟରେ we will all as a team will provide a better policing.
ରାଜଗାଙ୍ଗପୁରରେ ଦିନକୁ ଦିନ ନିଶା କାରବାର ବଢ଼ିବା ସହିତ ଚୋରି, ରାହଜାନୀ ଭଳି ଘଟଣା ବୃଦ୍ଧି ମଧ୍ୟ ପାଉଛି। ଏହା ଉପରେ କିପରି ରୋକ ଲଗାଯାଇପାରିବ, ସେଥିପାଇଁ ପ୍ରତ୍ୟେକ ୱାର୍ଡ ଓ ପଞ୍ଚାୟତ ସ୍ତରରେ ପୋଲିସ ପଏଣ୍ଟ କରିବା ପାଇଁ କରାଯିବ ବୋଲି କହିଛନ୍ତି। ସହରର ସମସ୍ତ ସ୍ଥାନରେ ଅତ୍ୟାଧୁନିକ କ୍ୟାମେରା ସଂଯୋଗ କରାଯିବା ନେଇ କହିଛନ୍ତି, ଯାହାଫଳରେ କି ରୋଡ ରୋମିଓମାନଙ୍କୁ ସାବାଡ଼ କରିବା ସହିତ ନାରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ରାଜଗାଙ୍ଗପୁରରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।